କମ୍ପାନୀର ଏମଡି କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି କି ମୋ ବାପାଙ୍କର କିଛି ବି ହୋସ ଖବର ନାହିଁ। ନାଇଁ, ମୁଁ ଆସିଛି ମାନେ ମୋ ଅଙ୍କଲକୁ ସବୁ କଥା ପଚାରିବି। ଅଙ୍କଲ, ଅଙ୍କଲ, ପ୍ରାଚୀ, ମୋ ଝିଅ, ତୁ ଆସିଛୁ ମା, ଆସିଛୁ। ଆଣ୍ଟି, ସେସବୁ କଥା ମୁଁ ପରେ କହିବି। ଆପଣ ଆଗ ଅଙ୍କଲକୁ ଡାକି ଦିଅନ୍ତୁ, ମୋ ବାପାଙ୍କ ବିଷୟରେ ଟିକେ କଥା ହେବି।
ଏ ମା, ତୁ କାହାକୁ ଆଣ୍ଟି ବୋଲି ଡାକୁଛୁ? ଆରେ ମୁଁ ତ ଆଣ୍ଟି ନୁହଁ, ମୁଁ ତୋ ବୋଉ।
ଆପଣ ଏ କଣ କହୁଛନ୍ତି? ମୁଁ କଣ ମୋ ବୋଉକୁ ଚିହ୍ନିନି? ସିଏ ସିନା ମତେ ପର କରିଦେଲା, ହେଲେ ସିଏ ପୁରା ମୋ ହୃଦୟରେ ଅଛି।
ଏ ମା, ମୁଁ ସତ କହୁଛି ଲୋ ମା, ମୁଁ ତ ଆଣ୍ଟି ନୁହଁ, ମୁଁ ହଉଛି ତୋ ବୋଉ। ଯେବେ ମତେ ଜହର ତା ଘରକୁ ନେଇଗଲା ପରେ ମୋ ମୁହଁଟାକୁ ସେ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମୁଁ ତୋରି ବୋଉ ଲୋ ମା, ମୁଁ ତୋରି ବୋଉ।
ଆପଣ ଏ କଣ କହୁଛନ୍ତି? ଆପଣ ମୋ ବୋଉ?
ମୁଁ ତୋରି ବୋଉ। ବୋଉ, ବୋଉ।
Yes.
ମା, ତୁ ଜାଣିଛୁ ସେ ଜହର ଆମ ସହିତ କେତେ ବଡ ବେଇମାନି କରିଛି? ସମମ ଚିଟଫଣ୍ଡ କମ୍ପାନୀର ଏମଡି ହଉଛି ହାରାମଜାଦା ଜହର।
Yes. Myself, Johar Jagdev. Chit କମ୍ପାନୀର ଏମଡି। ହେଲେ ପୋଲିସ ପାଖରେ ତାର କିଛି ହେଲେ ବି ପ୍ରମାଣ ନାହିଁ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଅଙ୍କଲ, ଦିନେ ନା ଦିନେ ସତଟା ବାହାରକୁ ଆସିବ।
କେମିତି ଜଣା ପଡିବ? ବାଉଁଶ ଅଛି ଯେ ବଇଁଶୀ ବାଜିବ।
ମାନେ?
ମାନେଟା ହଉଛି ଏଇଆ ଯେ ଆଜିକି 15 ଦିନ ହେଲା ତମ ସ୍ୱାମୀକୁ ମୁଁ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି। ସେଠି ସେ ନ ଖାଇ ନ ପିଇ ଶୁଖି ଶୁଖି ମରିବ।
ନାଇଁ ନାଇଁ ଅଙ୍କଲ, ନାଇଁ।
ଲୋକମାନେ ପଚାରିଲେ କହିବେ ସତ୍ୟଟା ଲୁଚି ଲୁଚି ପୋଲିସକୁ ବୁଲୁଥିଲା, ସେଠି ନ ଖାଇ ନ ପିଇ ଶୁଖି ଶୁଖି ମରିଗଲା ସେ।
ନାଇଁ ଅଙ୍କଲ, ନାଇଁ। ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଏ ସହର ଛାଡ଼ି ଚାଲିଯିବୁ।
ହସ୍ ହସ୍ ବେ ଜହର, ଆହୁରି ଜୋରରେ ଚିତ୍କାର କରି ହସ୍। ଦେବକୀ ବସୁଦେବକୁ କାରାଗାରରେ ରଖି ସେଥିରେ ଏମିତି ଜୋରରେ ଚିତ୍କାର କରି ହସୁଥିଲା କଂସ। ହେଲେ ହେଲା କଣ? ସେଇ ହସର ଜନ୍ମ ହେଲା କୃଷ୍ଣ।
ତମେ ବୁଝୁନ କାହିଁକି ଭାଉଜ? ସେଇଟା ଦ୍ୱାପର ଯୁଗ ଥିଲା, ଏଇଟା ପରା କଳି ଯୁଗ। ଏଠି ବେଶୀ ଯିଏ ଧର୍ମ କରେ ସିଏ ମରେ, ଆଉ ଯିଏ ବେଶୀ ପାପ କରେ ମୋରି ଭଳି କୋଟିପତି ହୁଏ।
ଜହର, ମୁଁ ତୋତେ ହାତ ଯୋଡୁଛି, ମୁଁ ନେହୁରା ହଉଛି, ଆମକୁ ଟିକେ ତାଙ୍କ ସହିତ ଦେଖା କରି।
ହଁ ଅଙ୍କଲ, ମତେ ଟିକେ ମୋ ବାପାଙ୍କ ସହିତ ଦେଖା କରେଇ ଦିଅନ୍ତୁ ଅଙ୍କଲ।
ତାଙ୍କ ସହିତ ଟିକେ।
ଠିକ ଅଛି, ମୁଁ ତମକୁ ଦେଖା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତ ରହିବ।
ସତ?
ତମ ଦି ଜଣ ଭିତରୁ ଯିଏ ଯିବ ଜଣେ ଯିବ, ହାତରେ କିଛି ବି ନେବ ନାହିଁ। ଆଉ ଦେଖା କରିବା ସମୟ ମାତ୍ର 10 ମିନିଟ। କୁହ, ତମ ଦି ଜଣ ଭିତରୁ କିଏ ଯିବ କୁହ?
ଏ ବୋଉ, ତୁ ଯା। ମରିବା ସମୟରେ ବାପା ତୋତେ ଦେଖିଲେ ଟିକେ ଶାନ୍ତିରେ ମରିପାରିବେ। ଯା ଲୋ ବୋଉ, ତୁ ଯା।
ନାଇଁ ନାଇଁ ବାପା, ତୋ ବାପାଙ୍କୁ ଦେଖା କରିବା ପାଇଁ ତୁ ଯା।
ନାଇଁ ବୋଉ, ତୁ ଯା।
ତୋ ବାପା ବଞ୍ଚିଥିବା ଅବସ୍ଥାରେ ମୁଁ ଆଉ ଗୋଟେ ସ୍ୱାମୀ ଗ୍ରହଣ କରିଛି, ମତେ ଦେଖିଲେ ତାଙ୍କୁ ସ୍ୱର୍ଗରେ ବି ଜାଗା ମିଳିବନି ଲୋ। ବରଂ ତୋ ବାପାଙ୍କୁ ଯାଇ ତୁ ଦେଖ।
ନାଇଁ ବୋଉ, ତୁ ବାପାଙ୍କ ପାଖକୁ ଯା। ତୁ
ଏ ମା, ତୁ କଣ ଜାଣିନୁ? ତୁ ପରା ମା ହେଲୁଣି। ବାପା ମାଙ୍କ ପାଖରେ ପିଲାମାନେ ଯେତେ ଭୁଲ କଲେ ବି ସେମାନେ କଣ ତାଙ୍କ ଦୋଷ ଧରନ୍ତି? ଯା ମା, ତୋ ବାପାଙ୍କୁ ତୁ ଦେଖା କରି ଆସିବୁ, ଯା ଯା।
କି ପ୍ରେମ! ଏଇ, ଚାଲ, ଘର ଭିତରକୁ ଚାଲ, ଘର ଭିତରକୁ ଚାଲ, ଚାଲ ଘର ଭିତରକୁ। ମୁଁ ତୋ ସହିତ ସତ୍ୟ ସହିତ ଦେଖା କରିବି। ଚାଲ ଚାଲ ମୋ ସାଥିରେ।
ପାଣି ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି। ପାଣି ଦିଅ।
ଅଣ୍ଟା ଫୁଟି ଯାଉଛି। ପାଣି ଦିଅ ପା।
ପାଣି? ପାଣି ମୁଁ କୋଉଠୁ ଆଣିବି ବାପା? ସହର ଅଙ୍କଲ ତ ମତେ ଖାଲି ହାତରେ ଆସିବାକୁ କହିଛନ୍ତି। ମୁଁ ପାଣି କୋଉଠୁ ଆଣିବି?
ଏ ମା, ତୁ ପରା ମୋ ଝିଅ। ତୋ ପୁଅଟା ଯଦି ଏମିତି ପୋଖରୀ କୂଳରେ ଛଟପଟ ହେଇଥାନ୍ତା, ତୁ କଣ ତାକୁ ଏମିତି ପାଣି ଟୋପାଏ ଦିଅନ୍ତୁ ରେ?
ହେ ଭଗବାନ, କଣ କରିବି? କଣ କରିବି ମୁଁ? କୋଉଠୁ ପାଣି ଆଣିବି? କେମିତି ମୋ ବାପାଙ୍କୁ ବଞ୍ଚେଇବି? କଣ କରିବି? କଣ କରିବି ମୁଁ? କୋଉଠୁ ପାଣି?
ବଞ୍ଚେଇଦେଲ ରେ ମା, ମତେ ବଞ୍ଚେଇଦେଲ।
କଣ ଝିଅ ସହିତ ଦେଖା ହେଇଗଲା, ଏବେ ଖୁସିରେ ମରିପାରିବୁ ତ?
ଏ ସତ୍ୟ ଯୁଗେ ଯୁଗେ ପାଇ ହବ, ଆଉ ସତ୍ୟକୁ ବଚାଇବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସନ୍ତି। ଆମେ ତୁ କଣ କରିବୁ ରେ?
ଏମିତି ହେଲେ ଆପଣ ବହୁତ ନାଁ କମେଇଛନ୍ତି ଅଙ୍କଲ। ସମସ୍ତଙ୍କୁ ବିଷ ଜଳରେ ମାରି ଦେଇଛନ୍ତି ଆପଣ।
ସତ୍ୟଟା ଏଇଠି ମରିବ, ତାକୁ ଏଇଠି ମୁଁ ମାରିଦେବି, ମାରିଦେବି ମୁଁ ତାକୁ ଏଇଠି ମାରିଦେବି।
ତୁ ମୋ ଝିଅକୁ ମାରିଦେଇଛୁ, ଛାଡ଼ିବିନି ତୋତେ, ଛାଡ଼ିବିନି ହାରାମଜାଦା।
ଜଗନ, ଜଗନ ରେ!
ନାନୀ ରେ!
ମୋ ଜଗନ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ଏ ଜଗନ, ଜଗନ ରେ! ଜଗନ, ତୁ ଆସିଛୁ ଜଗନ?
ନାନୀ, ହଁ, ମୁଁ ଆସିଛି ନାନୀ, ମୁଁ ଆସିଛି ନାନୀ।
ତୁ ଆସିଛୁ?
ନାନୀ, ନାନୀ!
କଥା କହ।
ଏ ନାନୀ, ତୁଇ ମୋ ନାନୀକେ ମାରି ଦେଇଛୁ, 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 ତୁଇ ମୋ ନାନୀକେ ମାରି ଦେଇଛୁ।